ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ସମାଜରେ ଗୁରୁମାନଙ୍କର ସ୍ଥାନ ସର୍ବୋଗ୍ର। ସମାଜ ଗଠନରେ ଗୁରୁର ଭୂମିକା ଅବର୍ଣ୍ଣନୀୟ। ତେବେ ଏହି ପବିତ୍ର ଗୁରୁ ଦିବସ ଅବସରରେ ଶାଗୁଆନ ଗଛର ପତ୍ରରେ ଚିତ୍ର କାଟି ନିଆରା ଢଙ୍ଗରେ ଗୁରୁ ଦିବସ ପାଳିଛନ୍ତି ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା। ନା ହାତରେ ଧରିଛନ୍ତି ରଙ୍ଗ, ନା ଧରିଛନ୍ତି ତୁଳି, କେବଳ ଧରିଛନ୍ତି ଗୋଟିଏ ବ୍ଲେଡ୍ କଟର। ଆଉ ସେଇ କଟରରେ ସେ ତାଙ୍କ ହାତରେ ଯାଦୁ ଦେଖାଇ ମହାନ ଶିକ୍ଷାବିତ୍ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପ୍ରତିକୃତି ଆଙ୍କିଛନ୍ତି। ପତ୍ରରେ ଏହି ପ୍ରତିକୃତି କରି ନିଆରା ଢଙ୍ଗରେ ରାଧାକୃଷ୍ଣଙ୍କର ଜୟନ୍ତୀ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ଆଗଡ଼ ଗ୍ରାମର ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା। ସମରେନ୍ଦ୍ର ଆଗରୁ ମଧ୍ୟ ଅନେକ ଜନନାୟକମାନଙ୍କର ଚିତ୍ର ଗଛରେ ଆଙ୍କି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସ୍ଥାନୀୟ ଲୋକମାନଙ୍କର ମନ ଜିଣି ପାରିଛନ୍ତି। ଆଜି ଶାଗୁଆନ ଗଛର ପତ୍ରରେ ଚିତ୍ର କାଟି ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ପ୍ରତିକୃତି ଆଙ୍କି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।